ଆଜି ଆସିପାରେ ବିଜେଡିର ଚତୁର୍ଥ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା। ବାକି ଥିବା ବାଲେଶ୍ୱର ଲୋକସଭା ଆସନ ସହ 8ରୁ 10 ବିଧାନସଭା ସିଟ୍ ପାଇଁ ହୋଇପାରେ ନାଁ ଘୋଷଣା। ବାଲେଶ୍ୱରରୁ ଲେଖାଶ୍ରୀ ସାମନ୍ତସିଂହାରଙ୍କୁ ଟିକେଟ୍ ଦେଇପାରେ ଦଳ। ବଢୁଛି ରାଜନୈତିକ ତାତି। ନାଁ ଘୋଷଣା ପରେ ରଣକ୍ଷେତ୍ରରେ ଯୋଦ୍ଧା। ତିନି ଦଳର ପ୍ରାର୍ଥୀଙ୍କ କ୍ୟାମ୍ପେନ୍ରେ ଉଠୁଛି ପଡୁଛି ପ୍ରଚାର ମଇଦାନ। ରୋଡ ଶୋ ଓ ଘରକୁ ଘର ବୁଲି ମାଗୁଛନ୍ତି ଭୋଟ। ନିଜ ନିଜ ନିର୍ବାଚନ ମଣ୍ଡଳୀରେ ସମର୍ଥକଙ୍କ ସହ ବୁଲୁଛନ୍ତି ପ୍ରାର୍ଥୀ। ଚେନ୍ନାଇ ପରେ କର୍ଣ୍ଣାଟକରୁ 7.5 କୋଟିର ସମ୍ପତ୍ତି ଜବତ। 5 କୋଟି 60 ଲକ୍ଷ ଟଙ୍କା, 106 କେଜି ସୁନା ଓ ରୂପା ଗହଣା ସହିତ 68ଟି ରୂପା ବାର୍ ଜବତ। ଜଣେ ସୁନା ଦୋକାନୀଙ୍କୁ ଗିରଫ କରି ପଚରାଉଚରା କରୁଛି ପୋଲିସ। ଜବତ ଟଙ୍କା ହାଉଲା ଟ୍ରାଞ୍ଜାକ୍ସନ୍ସର ହୋଇଥିବା ସନ୍ଦେହ। 4 ଦିନର ଡହ ଡହ ତାତି ପରେ ଆଶ୍ୱସ୍ତି। ପାଣିପାଗର ବଦଳାଇଲା କାଳବୈଶାଖୀ ବର୍ଷା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା, ପବନ ଓ କୁଆପଥର ମାଡ଼। ଆଜି 12 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏବଂ ଆଜି ବିରଳ ପୂର୍ଣ୍ଣ ସୂର୍ଯ୍ୟପରାଗ। 54 ବର୍ଷ ପରେ ଦୁର୍ଲଭ ମହାଜାଗତିକ ଦୃଶ୍ୟ। 5 ଘଣ୍ଟା 25 ମିନିଟ୍ ଧରି ଚାଲିବ ଲମ୍ବା ସୂର୍ଯ୍ୟପରାଗ। ଭାରତୀୟ ସମୟ ରାତି 9ଟା 12 ମିନିଟ୍ରୁ ଆରମ୍ଭ ହେବ। ଆମେରିକା, କାନାଡା, ମେକ୍ସିକୋରେ ଦୃଶ୍ୟମାନ ହେବ। ଭାରତରେ ଦେଖାଯିବ ନାହିଁ।